ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ଆଜି ବି ରାଜ୍ୟର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ହୋଇପାରେ। କାଲିଠାରୁ 2 ଦିନ ପାଇଁ କାଳବୈଶାଖୀ ବଢ଼ିବାର ସମ୍ଭାବନା ରହିଛି। 28 ତାରିଖ ବେଳକୁ କାଳବୈଶାଖୀ ପ୍ରଭାବ ସାମାନ୍ୟ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କାରଣ ମଝିରେ ପଶ୍ଚିମା ଝଡ଼ ଆସିଲା, ଏବେ କିଛି ଦିନର ବିରତି ପରେ ପୁଣି ଥରେ ପଶ୍ଚିମା ଝଡ଼ର ପ୍ରଭାବ ଅନୁଭୂତ ହେବା ପାଇଁ ଯାଉଛି। କ'ଣ ପ୍ରଭାବ ରହିବ, କେଉଁଠି କେଉଁଠି ପ୍ରଭାବ ରହିବ, କେତେ ପ୍ରଭାବ ରହିବ?
ଦେଖନ୍ତୁ, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ତେବେ 15ରୁ 25 ତାରିଖ ପର୍ଯ୍ୟନ୍ତ ମାର୍ଚ୍ଚ ମାସରେ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା। କ୍ଷମା କରିବେ, 15ରୁ 21 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ 21 ପରେ ପରେ ଧୀରେ ଧୀରେ ସେଥିରେ ପରିବର୍ତ୍ତନ ହୋଇଥିଲା ଏବଂ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଥିଲା। ପୁଣି ବିଭାଗ କହୁଛି ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି ଏବଂ ଯଦି ଆପଣ ଦେଖିବେ ଜମ୍ମୁ କାଶ୍ମୀର କଥା କୁହନ୍ତୁ, ଲଦାଖ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ବି ବର୍ଷା ଲାଗି ରହିଛି। ତେଣୁ ତାର କେଉଁଠି ନା କେଉଁଠି ପ୍ରଭାବ ପଡ଼ୁଛି ଏବଂ ସେଇ ପ୍ରଭାବରେ କୁହାଯାଉଛି ଆଉ ଏକ ପଶ୍ଚିମା ଝଡ଼ ଯେଉଁ ଆସୁଛି 26 27ରେ ବର୍ଷା ରହିବ। 26ରେ ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବର୍ଷା ଲାଗି ରହିବ। 27ରେ ଅନ୍ୟାନ୍ୟ 11ଟା ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ମୋଟାମୋଟି ପାଇଁ ଚାଷୀ କୂଳଙ୍କ ପାଇଁ ତ ବିଲକୁଲ ବି ସମୟ ଅନୁକୂଳ ନାହିଁ, କାରଣ ରବି ଫସଲର ସମୟ ରହିଛି, ଅନ୍ୟପଟେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ତା ସଙ୍ଗେ ସଙ୍ଗେ ଅପରାହ୍ନରେ ଆମେ ଦେଖିବାକୁ ମିଳୁଛି ଗତକାଲି ଭୁବନେଶ୍ୱର କଥା କୁହନ୍ତୁ, କଟକ କୁହନ୍ତୁ, ପୁରୀ କୁହନ୍ତୁ, ନୟାଗଡ଼ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ଏବଂ ବିଭାଗ ମଧ୍ୟ କହୁଛି 15ରୁ 21 ପର୍ଯ୍ୟନ୍ତ ଯେଉଁ ପଶ୍ଚିମା ଝଡ଼ ରହିଥିଲା ତାହା ଯେତେ ମାତ୍ରାରେ ଅଧିକ ସକ୍ରିୟ ରହିଥିଲା, ଚଳିତ ଯେଉଁ ପଶ୍ଚିମା ଝଡ଼ ଆସୁଛି 26 27ରେ ଯେଉଁ ପଶ୍ଚିମା ଝଡ଼ ରହିବ ତାର ସକ୍ରିୟତା ସେତେ ବେଶୀ ରହିବ ନାହିଁ। ବର୍ଷା ତ ହଁ ହେବ, କିନ୍ତୁ ମାତ୍ରା ସେଇ ପରିମାଣରେ ହେବନି ଯେଉଁ ପରିମାଣରେ 15ରୁ 21 ତାରିଖ ପର୍ଯ୍ୟନ୍ତ ହୋଇଥିଲା ଏବଂ ଯେଉଁଭଳି ଚାଷ ଯେତିକି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏଇ ପଶ୍ଚିମା ଝଡ଼ର ପ୍ରଭାବ ସେତେ ବିଶେଷ ପଡ଼ିବ ନାହିଁ। କିନ୍ତୁ ବର୍ଷା ହେବ, ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ବୋଲି ବିଭାଗ ତରଫରୁ କୁହାଯାଉଛି। ବିଶେଷ କରି ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ କଥା କହିବି ଓଡ଼ିଶାରେ ଏବଂ ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର
ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଯିବୁ ଆପଣଙ୍କ ପାଖକୁ। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।